Hello friends, welcome to your favourite YouTube channel Sir Odia. ତ ଆଜିର କ୍ଲାସ୍ରେ ଆମେ ଆଉ କିଛି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ MCQ question discussion କରିବା, ତ ଯେଉଁଟାକି ତୁମର regular high school teacher preliminary exam ସହିତ ଅଲଗା ଯେକୌଣସି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମକୁ ସେଥିରେ ହେଲ୍ପଫୁଲ୍ ରହିବ। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି, କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The ferro manganese plant which is located at Joda in Keonjhar district is run by which company? ଆମର ଯେଉଁ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଅଛି ଯୋଡ଼ାରେ, ସମସ୍ତେ ଜାଣିଛ, କେଉଁଝର ଡିଷ୍ଟ୍ରିକ୍ଟରେ, ତ ତାକୁ କେଉଁ କମ୍ପାନୀ ଦ୍ୱାରା ସେଇଟା ପରିଚାଳିତ ହେଉଛି? କରେକ୍ଟ ଆନ୍ସର୍ ଏ, ବି, ସି ନା ଡି, କେଉଁଟା ହେବ କୁହ? ତ ମାଙ୍ଗାନିଜ୍ ଯେଉଁଟାକି ଆମର ଆଇରନ୍ ଆଉ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରରେ ହେଲ୍ପ କରେ। କୁହ, କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ୱେଟ୍ କର, ଟିକେ ବ୍ରସ୍ ନେଉଛି। Option number A correct answer ହେଲା। ଆଉ କିଛି କଥା ମନେ ରଖିବ, ଯୋଡ଼ା ଯେଉଁଟାକି ଆମର ଫାର୍ଷ୍ଟ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ଆଉ ତାକୁ ଟାଟା ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ସେଇଟା କ'ଣ ଚାଲୁଛି, ଫାର୍ଷ୍ଟ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ମନେ ରଖିବ। ଇଣ୍ଡିଆରେ ଆମର ଟାଟା ଷ୍ଟିଲ୍ ସବୁଠାରୁ ଅଧିକ ମାଙ୍ଗାନିଜ୍ ଆଲୟ କ'ଣ କରେ ନା ପ୍ରଡ୍ୟୁସ୍ କରେ, ହେଲା। ୟାର ତିନିଟା ୟୁନିଟ୍ ଅଛି। ଟାଟା ଷ୍ଟିଲ୍ର ତିନିଟା ୟୁନିଟ୍ କେଉଁଠି କେଉଁଠି? ଗୋଟେ ହେଲା ଯୋଡ଼ା ଆଉ ବାମନିପାଲ, ଦୁଇଟା ଯାକ, ଏଇ ଯେଉଁ ଦୁଇଟା ଯାକ ୟୁନିଟ୍, ଯୋଡ଼ା, ବାମନିପାଲ କେଉଁଝରରେ, ଆଉ ଗୋଟେ ଅଛି ଆମର କେଉଁଠି ନା ଆଠଗଡ଼ରେ, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖ। Oil seed bearing trees in Odisha like Karanja, Polang etc. can be used to produce which type of fuel? ଆମର ଏଇ ଯେଉଁ କରଞ୍ଜ, ପୋଲାଙ୍ଗ ଏଗୁଡ଼ା ବା ଆଉ ସବୁ କ'ଣ ନା ଅଏଲ୍ ବିୟରିଂ ଟ୍ରି, କୁସୁମ, ନିମ ହେଲା, ଏଇସବୁ ଯେଉଁ ଟ୍ରି ଗୁଡ଼ା ରହିଲା, ସେ ଆଉ କେଉଁ ଟାଇପ୍ର ଫୁଏଲ୍ ପ୍ରଡ୍ୟୁସ୍ରେ ହେଲ୍ପ କରନ୍ତି? ବାୟୋଗ୍ୟାସ୍, ବାୟୋମାସ୍, ବାୟୋଡିଜେଲ୍ ନା none of this? Correct answer କ'ଣ ହେବ କୁହ? ଦେଖ, ବାୟୋଗ୍ୟାସ୍ ଆମର ପ୍ରଡ୍ୟୁସ୍ କେଉଁଠୁ ହୁଏ? ଅର୍ଗାନିକ୍ ୱେଷ୍ଟରୁ। ଅର୍ଗାନିକ୍ ୱେଷ୍ଟରୁ ଆମର ବାୟୋଗ୍ୟାସ୍ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଆମର କ'ଣ କ୍ୟାଟେଲ୍ ଡଙ୍ଗ ହଉ, ହ୍ୟୁମାନ୍ ଏକ୍ସକ୍ରିଟା କି ଅଦର ଅର୍ଗାନିକ୍ ୱେଷ୍ଟ, ସେସବୁରୁ ଆମର ବାୟୋଗ୍ୟାସ୍ ହୁଏ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ବାୟୋଡିଜେଲ୍ ହେଲା। କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, how many radio stations are there in Odisha? ଓଡ଼ିଶାରେ ଆମର କେତେଟା ରେଡ଼ିଓ ଷ୍ଟେସନ୍ ଅଛି? ଏ, ବି, ସି ନା ଡି? କରେକ୍ଟ ଆନ୍ସର୍ କ'ଣ? କେଉଁ ଅପସନ୍? ମନେ ରଖିବା, ଆମର ଓଡ଼ିଶାରେ 28ଟା ରେଡ଼ିଓ ଷ୍ଟେସନ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତା ଭିତରେ ଦେଖ, 28ଟା ଯାକ ତ ଏଇଠି ଲେଖିବା ଏବେ ସମ୍ଭବ ନୁହେଁ, ମୁଁ କହୁଛି, ତୁମେ ନୋଟ୍ କରିପାର। ବଲାଙ୍ଗୀର, ଅନୁଗୁଳ, ବାଲିଗୁଡ଼ା, ବାରିପଦା, ବ୍ରହ୍ମପୁର, ଭବାନୀପାଟଣା, ଭଦ୍ରକ, ଭୁବନେଶ୍ୱର, କଟକ, ଦଶପଲ୍ଲା, ଦେଓଗଡ଼, ଜଗତସିଂହପୁର, ଜୟପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, କୋଣାର୍କ, କୋରାପୁଟ, ନୂଆପଡ଼ା, ପାରାଦୀପ, ପାରଳାଖେମୁଣ୍ଡି, ଫୁଲବାଣୀ, ପୁରୀ, ରାଇରଙ୍ଗପୁର, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼ ହେଲା। ଏଇ 28ଟା ଜାଗାରେ ଆମର ରେଡ଼ିଓ ଷ୍ଟେସନ୍ ଅଛି। ତା ଭିତରୁ ସବୁଠାରୁ ମାକ୍ସିମମ୍ ନେଟୱାର୍କ କେଉଁଟା ଅଛି? ଦେଖ, 28ଟା ଯାକ ଇମ୍ପୋର୍ଟାଣ୍ଟ ନୁହେଁ ମନେ ରଖିବା, ବଟ୍ ତୁମେ ଜାଣିଥିବା ଦରକାର ହେଲା। ନୋଟ୍ କରିକି ଥରେ ପଢ଼ିଦେଲେ ତୁମର ପ୍ରାୟ ମନେ ରହିଯିବ ଜାଗା ଗୁଡ଼ା। ଅପସନ୍ ଦେଖିଲେ ବି ତୁମେ କହିପାରିବ, ଯଦି ପଚାରି ଦେଇଥିବ କେଉଁ ଜାଗାରେ ଆମର ରେଡ଼ିଓ ଷ୍ଟେସନ୍ ଅଛି। ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି। ତ ମନେ ରଖିବ, ମାକ୍ସିମମ୍ ନେଟୱାର୍କ କେଉଁଠି ଅଛି? କଟକରେ ହେଲା। 7ଟା ନେଟୱାର୍କ ସେଣ୍ଟର ଅଛି କଟକରେ। Next question, question number 4, sports ଉପରେ। Gautam Kumar Kahali and Chandan Behera are associated with sports which, ଏଇଟା କରିଦିଅ, which sports in Odisha? ଏଇ ଦୁଇ ଜଣ ଆମର କେଉଁ ସ୍ପୋର୍ଟସ ସହିତ ପରିଚିତ? ଗୌତମ କୁମାର କାହାଳି ଆଉ ଚନ୍ଦନ ବେହେରା। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଗୌତମ କୁମାର ଯିଏକି ଆମର ଗୋଲ୍ଡ ମେଡାଲିଷ୍ଟ, ଆଉ ଚନ୍ଦନ ବେହେରା ସେ ହେଲେ କ'ଣ ନା ସିଲଭର ମେଡାଲିଷ୍ଟ ହେଲା। ଆଉ ଜଣେ ବି ୟାଙ୍କ ସାଙ୍ଗରେ ମାନେ ଖେଳନ୍ତି, ଯାହାଙ୍କ ନାଁ ହେଲା କ'ଣ ନା ଆମର ସମ୍ବିତ ନନ୍ଦ, ସରି, ସମ୍ବିତ ନନ୍ଦ ହେଲା। ଇଏ ମଧ୍ୟ ଆମର ସିଲଭର ମେଡାଲିଷ୍ଟ ହେଲା। ଜଣେ ଗୌତମ କୁମାର ଯିଏକି ଆମର ଗୋଲ୍ଡ ମେଡାଲିଷ୍ଟ। ତ ଏମାନେ ଆମର କାହା ସହିତ ରିଲେଟେଡ୍? ରେସଲିଂ ସହିତ। ଅପସନ୍ ନମ୍ବର ବି ହେଇଯିବ ଆମର correct answer. Next, Question number 4, who received the Odisha Sahitya Academy Award for the year 2014 in the discipline of children's literature? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇଠି ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ତୁମକୁ ପଚାରିଛି। ଖାଲି ଯଦି ପଚାରିଥିବ କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପଚାରିଥିବ, ହେଲା। ଯଦି ସାହିତ୍ୟ ଏକାଡେମୀ ଆୱାର୍ଡ଼ 2014 ପଚାରିବ, ତ କରେକ୍ଟ ଆନ୍ସର୍ ହେଇଯିବ ଆମର କିଏ ନା ଗୋପାଳ ରଥ, ହେଲା, ଗୋପାଳ ରଥ। କିନ୍ତୁ ଆମର ପଚାରିଛି ତୁମକୁ ଦେଖ କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ, ଏଇଟା ଅଲଗା ଗୋଟେ ଆୱାର୍ଡ଼। ଆଉ ଗୋଟେ ଅଛି ମଧ୍ୟ ପଚାରି ଦେଇଥିବ ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ଆୱାର୍ଡ଼। ଡିଫରେଣ୍ଟ ପ୍ରକାରର, ମାନେ ତିନିଟା ହେଇଗଲାଣି। ଦେଖ, ଗୋଟେ ହେଲା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ଆୱାର୍ଡ଼, ତିନି ପ୍ରକାର ହେଇଗଲାଣି। ତ ତୁମକୁ ଏଇଠି ପଚାରିଛି କ'ଣ ନା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ 2014ରେ କିଏ ପାଇଥିଲେ ଚିଲଡ୍ରେନ୍ସ ଲିଟରେଚର୍ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ, ବି, ସି ନା ଡି? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବସନ୍ତ କିଶୋର ସାହୁ ଚିଲଡ୍ରେନ୍ସ ଲିଟରେଚର୍ ପାଇଁ ପାଇଥିଲେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which prominent women freedom fighters from Odisha took actively part in Quit Indian Movement ବା ଭାରତ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଶାରୁ କେଉଁ ଓମେନ୍ ଫ୍ରିଡମ୍ ଫାଇଟର ଭାଗ ନେଇଥିଲେ? ଦେଖ, ଏ ଭାରତ ଛାଡ଼ ଆନ୍ଦୋଳନକୁ ଆଉ ମଧ୍ୟ କ'ଣ କୁହାଯାଏ, କିଏ କହିପାରିବ? ଆକୁ କୁହାଯାଏ ଆମର 1789ରେ ଫରାସୀ ବିପ୍ଳବ ଯେଉଁ ହେଇଥିଲା, ଫରାସୀ ବିପ୍ଳବ, ଆଉ କେଉଁଥିରେ ନା 1917ରେ ଯେଉଁ ହେଇଥିଲା ରୁଷ ବିପ୍ଳବ, ହେଲା। ଏଇ ଦୁଇଟା ସହିତ ତାକୁ ତୁଳନା କରାଯାଏ ଆମର ଭାରତ ଛାଡ଼ ଆନ୍ଦୋଳନକୁ। ମନେ ରଖିବ, ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ ତୁଳନା କରାଯାଏ, ଯେଉଁଥିରେ କି ଆମର ଗାନ୍ଧିଜୀ କ'ଣ କହିଥିଲେ? ଦୁଇଟା ସ୍ଲୋଗାନ କହିଥିଲେ, ସ୍ୱାଧୀନତା ଆମର ଅଧିକାର ଆଉ କର ବା ମର। କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 6ର କ'ଣ ହେବ କୁହ? ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ରମାଦେବୀ, ହେଲା। ଆଉ ଜଣେ ଆମର ଏଇ ଯେଉଁ ଆମର କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ଓଡ଼ିଶାର ଜଣେ ଶହୀଦ ହେଇଥିଲେ, ସେ କିଏ ନା ଲକ୍ଷ୍ମଣ ନାୟକ। ମନେ ରଖିବ, ତାଙ୍କ ନାଁ ଲକ୍ଷ୍ମଣ ନାୟକ, ଶହୀଦ ହୋଇଥିଲେ। Next question, question number 7, which organization in Odisha aims to develop solar power plant and solar park? କୋଉ ଆମର ଅର୍ଗାନାଇଜେସନଟା ଓଡ଼ିଶାରେ ସୋଲାର ପାୱାର ପ୍ଲାଣ୍ଟ ଆଉ ସୋଲାର ପାର୍କ କରିବା ପାଇଁ ବାହାରିଛି? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଆମର ମନେ ରଖିବ ଓଡ଼ିଶା ସୋଲାର ପଲିସି, ହେଲା, ଓଡ଼ିଶା ସୋଲାର ପଲିସି 2013 ଅନୁସାରେ ଆମର ଯେଉଁ ରହିଲା Green Energy Development Corporation of Odisha Limited ଆମର କ'ଣ କରିବ ନା କ'ଣ କରିବା ପାଇଁ ଚେଷ୍ଟା କରୁଛି? ସୋଲାର ପାୱାର ପ୍ଲାଣ୍ଟ ଆଉ ସୋଲାର ପାର୍କ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 8, which district is very famous for applique work in Odisha? Applique work ମାନେ କ'ଣ? ଆପ୍ଲିକ୍ୟୁ ହେଲା ଗୋଟେ ଉପରେ ଆଉ ଗୋଟେ ଜିନିଷ ରଖିକି ଯେଉଁ ଆମର ବୁଣିବା, ସେଇଟାକୁ ଆପ୍ଲିକ୍ୟୁ କୁହାଯାଏ, ଯେଉଁଟାକି ଏଇଟା ଆମର ଗୋଟେ ଫ୍ରେଞ୍ଚ ୱାର୍ଡ଼। ମନେ ରଖିବ, ଏଇଟା ଆମର କ'ଣ ନା ଫ୍ରେଞ୍ଚ ୱାର୍ଡ଼। ସର୍ଟରେ ମୁଁ ଲେଖୁଛି, ତ ତୁମେ ତାକୁ ବାଗେଇକି ଲେଖିବ, ନହେଲେ ଲେଖିଦିଅ। ଫ୍ରେଞ୍ଚ ୱାର୍ଡ଼ଟା ଏଇଟା ତ, ଯାହାର ମାନେ ହେଲା ଟୁ ପୁଟ୍ ଅନ୍, ମାନେ ଗୋଟେ ଉପରେ ଗୋଟେ। ତ କେଉଁ ଜାଗା ଓଡ଼ିଶାର ଫେମସ୍? ପୁରୀ, ଗଞ୍ଜାମ, ଯାଜପୁର ନା ମୟୂରଭଞ୍ଜ? ତ ଯଦି ଦେଖ, ଆପ୍ଲିକ୍ୟୁ ନ ଦେଇକି ତୁମକୁ ଦେଇ ଦେଇଥାନ୍ତା କ'ଣ ନା ଚାନ୍ଦୁଆ ୱାର୍କ, ହେଲା। ଚାନ୍ଦୁଆ ତୁମେ ଜାଣିଛ ପୁରୀ ଫେମସ୍, ପିପିଲିର, ସରି, ପୁରୀର ପିପିଲି ଆମର କ'ଣ ଚାନ୍ଦୁଆ ପାଇଁ ଫେମସ୍। ତ ଏଇ ଯେଉଁ ଆପ୍ଲିକ୍ୟୁ ୱାର୍କଟା କେଉଁଥିରେ କରାଯାଏ? ଚାନ୍ଦୁଆରେ କରାଯାଏ, ହେଲା। ତ କରେକ୍ଟ ଆନ୍ସର ହେଇଯିବ ଆମର option number A, Puri. Next question, which area in Odisha received more than 5 cm of rainfall during winter? Winter season ରେ ମଧ୍ୟ କେଉଁ ଜାଗାରେ ଆମର 5 ସେମିରୁ ଅଧିକ ଆମର ରେନଫଲ୍ ହେଇଥାଏ? କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର? କୋରାପୁଟ, ପୁରୀ ନା ଖୋର୍ଦ୍ଧା? ତ କରେକ୍ଟ ଆନ୍ସର ହେଇଯିବ ଆମର ପୁରୀ, ଖୋର୍ଦ୍ଧା ଦୁଇଟା ଯାକ, ଅପସନ୍ ନମ୍ବର ଡି ହେଇଯିବ correct, both B and C, ହେଲା। Next question, question number 10, which area of Odisha is called as hexadeltaic region of the gift of six river? କୋଉଟା ମାନେ କୋଉ ରିଜିଅନଟାକୁ ଆମର କୁହାଯାଏ ଗିଫ୍ଟ ଅଫ୍ ସିକ୍ସ ରିଭର ବା ହେକ୍ସାଡେଲ୍ଟିକ୍ ରିଜିଅନ୍, ଯେଉଁଟାକି ଆମର ନାଁରୁ ଜାଣିପାରୁଥିବ, ଗିଫ୍ଟ ଅଫ୍ ସିକ୍ସ ରିଭର ମାନେ ଛଅଟା ନଦୀର ମିଳନରେ ସେ ଜାଗା ହେଇଛି।
ଛଅଟା ଯାକ ନଦୀ ଫାଷ୍ଟ କହୁଛି, ତୁମେ ସେଇ ସମୟରେ ମୋତେ ଆନ୍ସର୍ କୁହ। ଫାଷ୍ଟ ହେଲା ଆମର ମହାନଦୀ, ମୁଁ ଜଷ୍ଟ ଠାରି ଦେଉଛି, ତୁମେ ନୋଟ୍ କରିବ। ଦେନ୍ ହେଲା କ'ଣ ନା ଆମର ବ୍ରାହ୍ମଣୀ, ଥାର୍ଡ଼ରେ ହେଲା ବୁଢ଼ାବଳଙ୍ଗ ହେଲା। ନେକ୍ସଟ ରିମୁଭ୍ କରୁଛି, ସୁବର୍ଣ୍ଣରେଖା, ତାପରେ ବୈତରଣୀ ହେଲା। ନେକ୍ସଟ ହେଲା ଋଷିକଲ୍ୟା। ଏଇ ଛଅଟା ଯାକ ରିଭର ମିଶିକିରି ଆମର ସେଇ ଡେଲ୍ଟାଟା ଫର୍ମେସନ୍ କରିଛନ୍ତି, ଯେଉଁଟାକି ଆମର କେଉଁଠି ନା କୋଷ୍ଟାଲ ପ୍ଲେନ୍ରେ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରିଭର ମାନଙ୍କ ନାଁ ମନେ ରଖିବ, ଇମ୍ପୋର୍ଟାଣ୍ଟ। 11 ଦେଖ, question number 11, which among the following is not a children magazine in the Oriya language? ଏମାନଙ୍କ ଭିତରୁ କେଉଁଟା ଗୋଟେ ଚିଲଡ୍ରେନ୍ ମାଗାଜିନ୍ ନୁହେଁ? ନନ୍ଦନକାନନ, ଆମେ ଓଡ଼ିଆ, କୁନି କଥା ନା ସାନ ଭଉଣୀ, ସରି ସୁନା ଭଉଣୀ? ତ ମନେ ରଖିବ, ଆମର ଯଦି ଆମେ ଦେଖିବା ଚିଲଡ୍ରେନ୍ ମାଗାଜିନ୍ କଥା, ନନ୍ଦନକାନନ ଆଉ ସୁନା ଭଉଣୀ ଏଇ ଦୁଇଟା ଯାକ ଏଇ ବିଷୟରେ ଆମର ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଁ କହିବି। ଏଇ ଦୁଇଟା ଯାକ ହେଲା ଆମର କ'ଣ ନା ଚିଲଡ୍ରେନ୍ ମାଗାଜିନ୍ ହେଲା। ଆମେ ଓଡ଼ିଆ ଏଇଟା ଆମର ନୁହେଁ ଗୋଟେ ଚିଲଡ୍ରେନ୍ ମାଗାଜିନ୍। ଏଇଟା କେବେ ଷ୍ଟାର୍ଟ ହେଇଥିଲା, କେବେଠୁ ମନେ ରଖିବ, 2009ରୁ ଷ୍ଟାର୍ଟ ହେଇଥିଲା ହେଲା, ଇଣ୍ଡିପେଣ୍ଡେନ୍ସ ପରେ। କ୍ୱେଶ୍ଚିନ୍ ଆସେ କି ମାନେ ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ମାଗାଜିନ୍ କେଉଁଟା, ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ମାଗାଜିନ୍ କେଉଁଟା ଅଛି କ୍ୱେଶ୍ଚିନ୍ ତୁମକୁ ମୁଁ କହିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି ହେଲା, ଆମେ ଓଡ଼ିଆ। ନେକ୍ସଟ ଦେଖିବା question number 12, what is the place of Odisha in the cultivation of jute? କୁହ, ଆମର ଝୋଟ ଚାଷରେ ଓଡ଼ିଶାର ସ୍ଥାନ କେଉଁଠି, ମାନେ କେତେତମ ସ୍ଥାନରେ ଅଛି ଆମର ଓଡ଼ିଶା? ଥାର୍ଡ଼, ଫୋର୍ଥ, ଫିଫ୍ଥ ନା ସିକ୍ସ? ତ ଫାର୍ଷ୍ଟ ଅଛି କିଏ? ଫାର୍ଷ୍ଟ ଅଛି ୱେଷ୍ଟ ବେଙ୍ଗଲ, ନେକ୍ସଟ ଅଛି ବିହାର, ତାପରେ ଆସାମ, ତାପରେ ଆମର ଓଡ଼ିଶା। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଫୋର୍ଥ ପୋଜିସନରେ। ଫାର୍ଷ୍ଟ ହେଲା କିଏ ଲେଖିଦେଉଛି ୱେଷ୍ଟ ବେଙ୍ଗଲ, ତାପରେ ବିହାର, ତାପରେ ହେଲା କିଏ ନା ଆମର ଆସାମ ଥାର୍ଡ଼ରେ, ସରି ଆସାମ, ନେକ୍ସଟରେ ଓଡ଼ିଶା ଲାଷ୍ଟ ମଧ୍ୟ, ସରି ଫୋର୍ଥ। ଆମକୁ ଫୋର୍ଥ ପଚାରିଛି ନା ଓଡ଼ିଶାର ପଚାରିଛି, ତ ଫୋର୍ଥ ପୋଜିସନରେ ଅଛି। ନେକ୍ସଟ ଦେଖ, ସେଇ ଯେଉଁ କ୍ୱେଶ୍ଚିନ୍ ମୁଁ ତୁମକୁ କହୁଥିଲି, which among the following is an Odia magazine started in the pre-independence era? ଆମର ସ୍ୱାଧୀନତା ପୂର୍ବରୁ କେଉଁ ଓଡ଼ିଆ ମାଗାଜିନ୍ ଷ୍ଟାର୍ଟ ହେଇଥିଲା ପଚାରିଛି, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଖ, ଆମର ଦେଖିବା ଉତ୍କଳ ପ୍ରଭା ଆଉ ନିଆଖୁଣ୍ଟା। ଏଇଟା ହେଇଥିଲା କେବେ ନା 1891ରେ, ଆଉ ନିଆଖୁଣ୍ଟା ହେଇଥିଲା ଆମର କେବେ ନା 1938ରେ। ଏଇ ଦୁଇଟା ଯାକର ଆମର କ'ଣ ନା ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ଟାଇମ୍ର ମାଗାଜିନ୍ ହେଲା, ଯେଉଁଟାକି ମନେ ରଖିବ। ଆଉ କ'ଣ ଉତ୍କଳ ପ୍ରଭା ଯେଉଁଟା ବାରିପଦାରୁ ଷ୍ଟାର୍ଟ ହୋଇଥିଲା ହେଲା, ତାକୁ ଫାଇନାନ୍ସିଆଲି ସପୋର୍ଟ କରିଥିଲେ କିଏ ନା ଆମର ମୟୂରଭଞ୍ଜର ମହାରାଜ। ଯେଉଁ ପଏଣ୍ଟ କହୁଛି ମନେ ରଖିବ ହେଲା। ନିଆଖୁଣ୍ଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ବ୍ରହ୍ମପୁରରୁ ଷ୍ଟାର୍ଟ ହୋଇଥିଲା। ଏଇଟା ଆମର ଗୋଟେ କ'ଣ ନା monthly magazine, Odia monthly magazine ହେଲା ଆମର କ'ଣ ନିଆଖୁଣ୍ଟା, ବୁଝିଲା? ତାପରେ ଆମର ଯେଉଁ ଆସିଲା ଇଏ କ'ଣ ନା ଏଇ ଯେଉଁ ରକ୍ ପେବେଲ୍, ଦେଖ ରକ୍ ପେବେଲ୍ସ ଯେଉଁଟାକି ଆମର ଗୋଟେ English magazine, first English magazine ହେଇଥିଲା 1987ରେ, ସରି ଏଇଟା ହେଇଥିଲା କେବେ ନା 1987ରେ, ବୁଝିଲା? ନେକ୍ସଟ ଆଉ ଯେଉଁ ଆମର ଏଗୁଡ଼ା ଏଇ ଦୁଇଟା ଯାକ କହିଲେ ଆମର କ'ଣ ପ୍ରି ଇଣ୍ଡିପେଣ୍ଡେନ୍ସ କଥା। ପୋଷ୍ଟରେ ଯଦି ଦେଖିବା, ପୋଷ୍ଟରେ ଆମର ପଳେଇବ, ଆମେ ପଢ଼ିଥିଲେ ନନ୍ଦନକାନନ, ଯେଉଁଟାକି ଗୋଟେ କ'ଣ ପପୁଲାର ଓଡ଼ିଆ ମାଗାଜିନ୍ ଚିଲଡ୍ରେନ୍ ମାନଙ୍କ ପାଇଁ ହେଲା। ସୁନା ଭଉଣୀ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ, ଯେଉଁଟାକି ଆମର 1990ରେ ପବ୍ଲିଶ ହେଇଥିଲା। ତାର ଲେଖିକା କିଏ ଥିଲେ? ଲତା ବିଜୟା ମହାପାତ୍ର। ଏଇ ଯେଉଁ ତାଙ୍କର ଚିଲଡ୍ରେନ୍ସ ମାଗାଜିନ୍, ଏଇଟା ଆମର ଫାଷ୍ଟ ଓଡ଼ିଆ ମାଗାଜିନ୍ ଯେଉଁଟାକି ମାନେ 100ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଥିଲା, ବୁଝିଲା? ତ ମନେ ରଖିବ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୁନା ଭଉଣୀ ହେଲା, ଯେଉଁଟାକି ଆମର ୱାର୍ଲଡ ବୁକ୍ରେ ମଧ୍ୟ ତାର ନାଁ ପାଇଛି ସୁନା ଭଉଣୀ। ତାପରେ ନେକ୍ସଟ ଆସିବ ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ କିଏ ନା କାଦମ୍ବିନୀ, ଯେଉଁଟାକି ଆମର 2000ରୁ ଷ୍ଟାର୍ଟ ହେଇଥିଲା। ନେକ୍ସଟ ହେଲା ଆମେ ଓଡ଼ିଆ, ଯେଉଁଟାକି ଲାଷ୍ଟ ଆମେ ଏବେ ଜଷ୍ଟ ଡିସ୍କସନ୍ କରିଥିଲେ, 2009ରୁ ଷ୍ଟାର୍ଟ ହେଇଥିଲା ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The University of Sambalpur started functioning from which year? କେଉଁ ବର୍ଷରୁ ଆମର ସମ୍ବଲପୁର ୟୁନିଭର୍ସିଟି ଚାଲୁ ହେଲା, ଫଙ୍କସନ୍ କଲା? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, 1967 ଜାନୁଆରୀ ମାସରୁ ଷ୍ଟାର୍ଟ ହେଇଛି। Next question number 15. The modern Odia script has how many alphabets? ଆମର ମଡର୍ଣ୍ଣ ଓଡ଼ିଆ ସ୍କ୍ରିପ୍ଟରେ କେତେଟା ଆଲଫାବେଟ୍ସ ରହିଛି? ଇଜି କ୍ୱେଶ୍ଚିନ୍, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 52। 11ଟା ଆମର କ'ଣ ଭାୱେଲ୍ ଆଉ 41ଟା consonant. Next question number 16. Sri Chaitanya, the famous Vaishnava saint of Bengal, had come to Odisha during the reign of dash. କାହାର ଟାଇମ୍ ପିରିୟଡ଼ରେ ଆମର ଯେଉଁ ବେଙ୍ଗଲର କ'ଣ ସନ୍ଥ କହିପାରିବା ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16ର? ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ତାଙ୍କର ପିଲାବେଳର ନାଁ କ'ଣ ଥିଲା, ଶ୍ରୀ ଚୈତନ୍ୟଙ୍କର ଅଦର ନେମ୍ କ'ଣ, କିଏ କହିପାରିବ? ମନେ ରଖିବ, ଗୌରାଙ୍ଗ, ଆଉ ଗୋଟେ କ'ଣ ନା ନିମାଇ, ହେଲା, ଦୁଇଟା ଯାକ ତାଙ୍କର ନାଁ ଥିଲା, ଯିଏକି ଆମର 15th ସେଞ୍ଚୁରୀର ସେଣ୍ଟ। କୁହ, କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ପ୍ରତାପ ରୁଦ୍ରଦେବ, ହେଲା, ଯିଏକି ଆମର ଗଜପତି ଡାଇନେଷ୍ଟିର ଜଣେ ଇମ୍ପୋର୍ଟାଣ୍ଟ ରୁଲର। ସେ କେବେଠୁ କେବେ ରୁଲ୍ କରିଥିଲେ? 1497ରୁ 1540 ଯାଏଁ ସେ ରୁଲ୍ କରିଥିଲେ, ହେଲା। Next question number 17. NALCO in Odisha get its coal supply from? NALCO ଯେଉଁଟାକି ଆମର ଅନୁଗୁଳରେ ଅଛି, ଏଷ୍ଟାବ୍ଲିଶ କେବେ ହେଇଥିଲା? 1981ରେ। ସିଏ କେଉଁଠୁ କୋଲ୍ ସପ୍ଲାଏ କରୁଛି, ମାନେ କେଉଁଠୁ କୋଲ୍ ଆସୁଛି ନାଲକୋକୁ, କେଉଁ କୋଲ୍ ମାଇନ୍ରୁ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ତାଲଚେର। ହଁ, ନେକ୍ସଟ ଇଜି କ୍ୱେଶ୍ଚିନ୍ ଦେଖ, question number 18. Keonjhar district lies in which direction of Bhadrak district? ଦେଖ, ନାଇଁ କି ତୁମକୁ ଏଇ ଗୋଟେ ଡିଷ୍ଟ୍ରିକ୍ଟ ପଚାରିବ, ସେଇଥିପାଇଁ ତମେ ଆମର ଓଡ଼ିଶାର ଯେଉଁ ମ୍ୟାପ୍ ଅଛି, ସବୁ ଡିଷ୍ଟ୍ରିକ୍ଟ କେଉଁଠି କେଉଁ ଡିଷ୍ଟ୍ରିକ୍ଟ ଅଛି ସବୁ ମନେ ରଖିବାକୁ ପଡ଼ିବ, ହେଲା, ତା ଫିଜିକାଲ ମ୍ୟାପ୍ ଦେଖିକି। ତ ପଚାରିଛି ଆମର ଭଦ୍ରକ, କେଉଁଝରଟା ଭଦ୍ରକର କେଉଁ ଡିରେକ୍ସନରେ ଅଛି ବା କେଉଁ ଦିଗରେ ଅଛି? ଅପସନ୍ ହେଇଯିବ ଆମର କ'ଣ ନା ପଶ୍ଚିମ ଦିଗରେ, ୱେଷ୍ଟରେ, ହେଲା। ତ ପୂର୍ବରେ କିଏ ଅଛି? ଭଦ୍ରକର ପୂର୍ବରେ ଅଛି ଆମର କିଏ ନା ବାଲେଶ୍ୱର, ହେଲା। ତାପରେ ତାର ଦକ୍ଷିଣରେ, ତାର ପୂର୍ବ ପଟେ ତ ରହିଯିବ କ'ଣ ବେ ଅଫ୍ ବେଙ୍ଗଲ। ଦକ୍ଷିଣରେ ଯଦି ଦେଖିବା ଆମେ ନା କିଏ ଅଛି? କେନ୍ଦ୍ରାପଡ଼ା। ଯାଜପୁର ଅଛି ତାର କ'ଣ ନା ଯେଉଁ ଦକ୍ଷିଣ ପଶ୍ଚିମ ମିଶିକିରି କହିପାରିବା ସାଉଥ ୱେଷ୍ଟରେ ଅଛି କିଏ ନା ଯାଜପୁର, ହେଲା। ତ ସବୁ ଡିଷ୍ଟ୍ରିକ୍ଟକୁ ତୁମେ ମାଇଣ୍ଡରେ ରଖିବ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ କେଉଁଠି କେଉଁଟା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19. According to which of the following articles there shall be a governor for each state of India? କୋଉ ଆର୍ଟିକଲରେ ଆମର କୁହାଯାଇଛି କି ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ଜଣେ ଜଣେ ଗଭର୍ଣ୍ଣର ରହିବେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଅପସନ୍ ନମ୍ବର ଦେଖ ବି ହେଇଯିବ ଆମର correct answer, article 153। Next, ଆଜିର last question, question number 20. Which of the following mineral deposit is found in the river of Subarnarekha? Subarnarekha ନଦୀ ଆମର କେଉଁ ମିନେରାଲ ଡିପୋଜିଟ୍ କରେ? ତା ଯେଉଁ ନଦୀ ମୁହାଣ, ରିଭର ବେଡ୍। ତ ତା ନାଁ ତ ସେଇଥିପାଇଁ ହେଇଛି ନା, ତା ନାଁରୁ ତମେ ଜାଣିଦେବ। ସୁବର୍ଣ୍ଣରେଖା ମାନେ କ'ଣ କରେ ନା ସେ ସ୍ୱର୍ଣ୍ଣ ବା ଗୋଲ୍ଡ ଡିପୋଜିଟ୍ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏଇ ଯେଉଁ ଆମର ନଦୀ ରହିଲା ସୁବର୍ଣ୍ଣରେଖା, ତିନିଟା ଷ୍ଟେଟ୍ ଦେଇକି ଆସିଛି, କ'ଣ ନା ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା, ହେଲା। ବାହାରିଛି କେଉଁଠି ନା ନଗରୀ, ନଗରୀ ଭିଲେଜ ରାଞ୍ଚି ପାଖରୁ ଆମର ଏଇ ଯେଉଁ ସୁବର୍ଣ୍ଣରେଖା ବାହାରିକି ତିନିଟା ଯାକ ଷ୍ଟେଟ୍ ଦେଇକି ଆସିକି ଆମର କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ବୁଝିଲା? ଏଇ କ୍ୱେଶ୍ଚିନ୍ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବ। ରହୁଛି, ଧନ୍ୟବାଦ।